ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଜ୍ୱାଳାମୁଖୀ ଏକ ଏମିତି ଶବ୍ଦ ଯାହାକୁ ଶୁଣି ମଣିଷ ମନରେ ଆସିଯାଏ ପ୍ରକୃତିର ଭୟାନକ ରୂପର ଚିତ୍ର। ଏ ଚିନ୍ତାଧାରା ଏମିତି ହିଁ ସୃଷ୍ଟି ହୋଇନି। ଶହ ଶହ ବର୍ଷ ଧରି ମଣିଷ ପୃଥିବୀରେ ଅନେକ ସୁପ୍ତ ଜ୍ୱାଳାମୁଖୀକୁ ଅଚାନକ ଫାଟୁଥିବା ଦେଖିଛି। ଲାଭା ଆଖପାଖର ସବୁ ଜିନିଷ ପାଉଁଶ ପାଲଟିବା ଆଉ ଗ୍ୟାସ୍ ଏବଂ ଧୂଆଁରେ ପରିବେଶରେ ବିଷ ବ୍ୟାପୁଥିବା ବି ଦେଖିଛି ଏହି ମଣିଷ। ଏହି କାରଣରୁ ହିଁ ସାଧାରଣତଃ ସକ୍ରିୟ ଜ୍ୱାଳାମୁଖୀ ଥିବା ପାହାଡ଼ଠାରୁ ନିଜକୁ ଦୂରରେ ରଖେ ମଣିଷ। କିନ୍ତୁ ଏଥର ଆମେରିକାର ହାୱାଇ ଦ୍ୱୀପରେ ଫାଟିଥିବା ଜ୍ୱାଳାମୁଖୀର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ସେସବୁ ପ୍ରକୃତରେ ଅତ୍ୟନ୍ତ ଭୟାନକ। ପ୍ରାୟ 30 ମିଟର ଉପର ଯାଏଁ ଉଠୁଛି ନିଆଁର ଜ୍ୱାଳାମୁଖୀ, କାରଣ ଏବେ ସେଠାରେ ବହୁଛି ନିଆଁର ନଦୀ। ନଦୀ କୂଳ ଲଙ୍ଘିଲେ, ନଦୀରେ ବନ୍ୟା ଆସିଲେ ହାନି ହୁଏ ଧନ ଜୀବନ। କିନ୍ତୁ ଏ ନଈ ନା କୂଳ ଲଙ୍ଘିଛି ନା ଏହାର ପାଣି ଅଣାୟତ୍ତ ହୋଇଛି। କଥା ହେଉଛି ଏ ପାଣି ନୁହେଁ, ନିଆଁର ନଈ। ଏ ନଦୀରେ ଯାହା ପ୍ରବାହିତ ହେଉଛି, ଡ୍ରୋନ୍ କ୍ୟାମେରାରେ ଏ ନଦୀର ଯେଉଁ ଚିତ୍ର କଏଦ ହୋଇଛି ତାହା ସାରା ବିଶ୍ୱକୁ କରିଦେଇଛି ବାକହୀନ। ଏମିତି ନଦୀ ସାମ୍ନାରେ ଯାହା କିଛି ଆସୁଛି ହଜିଯାଉଛି ତାର ଅସ୍ତିତ୍ୱ। ଏବେ ବଢ଼ିଯାଇଛି ଏନେଇ ଚିନ୍ତା, କାରଣ ଏବେ ସହର ମୁହାଁ ହେଲାଣି ଜ୍ୱଳନ୍ତ ଲାଭା।
30,000 ଫୁଟ ଉପରକୁ ନିଆଁର ଆଁ, ଆକାଶରେ ବିଷାକ୍ତ ଧୂଆଁ, ରାସ୍ତାରେ ଚାଲୁଛି ନିଆଁ। ତା ଆଗରେ ଯିଏ ବି ଆସିଲା ସେ ହରାଇଲା ଅସ୍ତିତ୍ୱ। ଆମେରିକାରେ ନଦୀ ହୋଇ ବହୁଛି ନିଆଁ, ବଞ୍ଚି ଉଠିଛି ସବୁଠୁ ଭୟଙ୍କର ଜ୍ୱାଳାମୁଖୀ। ହୱାଇର କିଲୁଆରେ ନିଆଁର ତାଣ୍ଡବ। ମାତ୍ର କିଛି ସମୟ ଲାଗିଲା। ପ୍ରଥମେ ଜଳୁଥିବା ଲାଭା ରାସ୍ତା ଉପରେ କବ୍ଜା କଲା, ତାପରେ ଧୀରେ ଧୀରେ ଲୁହାରେ ତିଆରି କାର ମହମ ଭଳି ତରଳିଗଲା। ପୁଣି ଥରେ ଏ ଦୃଶ୍ୟକୁ ଦେଖନ୍ତୁ, କିପରି କାରଟି ଲାଭାରେ ପୁରାପୁରି ତରଳି ଯାଉଛି। ଆମେରିକାର ହୱାଇରେ ଏବେ ଜନବସତିକୁ ଗିଳିବାରେ ଲାଗିଛି ନିଆଁର ନଈ। କାରଣ ଗତ 3 ମେ 2018ରୁ ହୱାଇରେ ସକ୍ରିୟ ହୋଇଛି କିଲୁଆ ଜ୍ୱାଲାମୁଖୀ। କେବଳ ଜନବସତି ନୁହେଁ, ଏହାର ଲାଭା ପ୍ରଶାନ୍ତ ମହାସାଗରରେ ବି ମିଶିଛି। ନିଜ ସୀମା ଡେଇଁ ସହରରେ ପଶିଛି ଭୟଙ୍କର ଲାଭା। ସହରର ରାସ୍ତାରେ ଆଗକୁ ବଢୁଛି। ତା ଆଗରେ ଯାହା ବି ଆସୁଛି ତାକୁ ସବୁଦିନ ପାଇଁ ଜାଳୁଛି ଆଉ ତରଳାଉଛି। ଏହି ଲାଭାର ତାପମାତ୍ରା ଏତେ ଅଧିକ ଯେ ଏହାର ପାଖକୁ ଯିବାର ସାହସ କରିବାର ଅର୍ଥ ବିପଦକୁ ଡାକିବା। ଲୋକେ କେବଳ ଦୂରରୁ ପ୍ରକୃତିର ଏ ଅଦ୍ଭୁତ ରୂପ ଦେଖିବାକୁ ବାଧ୍ୟ ହେଉଛନ୍ତି। ଲାଭାର ସୁଅରେ ଯିଏ ବି ଆସିଲା ସେ ଭସ୍ମ ହୋଇଗଲା। ଲୁହାର ବାଡ଼ ହେଉ କି ଘର, କିଛି ସେକେଣ୍ଡରେ ତାର ଖେଳ ଖତମ। ଏ ଭିଜୁଆଲ ହିଁ ଆପଣଙ୍କୁ ଏ ଗରମ ଲାଭାର ଶକ୍ତି ଦେଖାଇ ଦେଉଥିବ। ଜ୍ୱାଲାମୁଖୀରୁ ବହୁଛି ନିଆଁର ନଈ। ଜ୍ୱାଲାମୁଖୀରୁ ବାହାରୁଥିବା ହଜାର ଟନର ଲାଭା ଏବେ ନଈର ରୂପ ନେଇସାରିଛି। କିନ୍ତୁ ନିଆଁର ଏ ନଈର ରାସ୍ତା ସ୍ଥିର ନୁହେଁ। ଏହାକୁ ରୋକିବାକୁ ମଣିଷ ପାଖରେ ଶକ୍ତି ନାହିଁ। ଏହି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ଏହା ଆଉ କେତେ କ୍ଷତି କରିବ, ସେ ପ୍ରଶ୍ନର ଉତ୍ତର କାହା ପାଖରେ ବି ନାହିଁ। ଲାଭାରେ ଜଳୁଥିବା ଘର, ଅଙ୍ଗାର ହେଉଥିବା ସହର। ଆମେରିକାର ହୱାଇରୁ ବିନାଶର ଏ ଚିତ୍ର ସମୟ ସହ ଆହୁରି ଭୟଙ୍କର ରୂପ ନେଉଛି। ଜ୍ୱାଲାମୁଖୀରୁ ଲାଭା ବାହାରିବାରେ ଲାଗିଛି। ଲାଭା ଏବେ ରାସ୍ତା, ଘର ଓ ସହର ମୁହାଁ। ମିଳିଥିବା ଖବର ଅନୁସାରେ ବର୍ତ୍ତମାନ ସୁଦ୍ଧା 44ରୁ ଅଧିକ ଘରକୁ ଭସ୍ମ କରିସାରିଛି ଲାଭାର ନିଆଁ। ଲୋକଙ୍କ ଗାଡ଼ି ଜଳୁଛି। ରାସ୍ତାରେ ହଜାର ହଜାର ଟନ୍ର ଲାଭା ଜମା ହୋଇସାରିଛି। ସହରର ଚେହେରା ଏଭଳି ବଦଳିଛି, ଲାଗୁଛି ଏହା ପୂର୍ବ ଭଳି କରିବା ସମ୍ଭବ ହେବନି। ଗଛ, ରାସ୍ତା, ଘର ସବୁକିଛି ଲାଭା ଭିତରେ ମିଶିବାରେ ଲାଗିଛି। ଲାଭା ଯେଉଁ ପର୍ଯ୍ୟନ୍ତ ଯାଉଛି, ସେଠାରେ ଲାଭାର ଆବର୍ଜନା ଜମା ହେଉଛି। ଏ ଦୃଶ୍ୟ ହିଁ ଆପଣଙ୍କୁ ବୁଝାଇବାକୁ ଯଥେଷ୍ଟ ଯେ ଆଗକୁ ଜ୍ୱାଲାମୁଖୀ ଫାଟିଲେ ପୁରା ସହର ସବୁଦିନ ପାଇଁ ନିଶ୍ଚିହ୍ନ ହୋଇଯିବ। ଏହି ଲାଭା ଯୋଗୁଁ କେବଳ ଭୂମି ନୁହେଁ, ଆକାଶରେ ବି ବିପଦର ଧୂଆଁ। ତେବେ ଲାଭାର ଆତଙ୍କ ପରେ ଆକାଶରେ ନୂଆ ବିପଦ କ'ଣ, ଏହା କେତେ କ୍ଷତିକାରକ, ଏହାକୁ ନେଇ କାହିଁକି ଏତେ ଚିନ୍ତିତ ସାରା ବିଶ୍ୱବାସୀ?
ହାୱାଇର ରାସ୍ତାରେ ନିଆଁର ନଈ। ଏ ବିପଦର କେମିତି ମୁକାବିଲା କରାଯିବ ସେ ନେଇ ଚିନ୍ତାରେ ପ୍ରଶାସନ। କିନ୍ତୁ ପାଣିପାଗ ବିଭାଗ ଯେଉଁ ସତର୍କ ସୂଚନା ଦେଇଛି ତାହା ମୁଣ୍ଡ ଖରାପ କରିଦେବା ଭଳି। କିଲାଉ ଜ୍ୱାଳାମୁଖୀ କାରଣରୁ ମାଡ଼ି ଆସୁଛି ଆହୁରି ବଡ଼ ବିପଦ। ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ହାୱାଇର ଆକାଶ ଏବେ ବିଷାକ୍ତ। ତେଣୁ ଚେତାବନୀ ଦିଆଯାଇଛି, ଆକାଶରୁ ହେବ ବିଷାକ୍ତ ବର୍ଷା।
ଭୂମିରେ ବିପଦ, ସମୁଦ୍ର ବି ପ୍ରଭାବିତ। ଆକାଶରେ ମୃତ୍ୟୁର ବାଦଲ। ଥମିବାର ନାଁ ନେଉନି ପ୍ରକୃତିର ତାଣ୍ଡବ। ଏବେ ନୂଆ ବିପଦର ନାଁ ଲେଚ୍। ବିଷାକ୍ତ ବର୍ଷାରେ ହେବ ଭୟଙ୍କର ବିନାଶ। ନିଆଁର ନଈ ପରେ ଏବେ ଆକାଶରୁ ବର୍ଷିବ ମୃତ୍ୟୁ। ବିଷାକ୍ତ ଗ୍ୟାସ ସହ ବର୍ଷିବ ବିପଦ। ହୱାଇରେ ଏଭଳି ଚେତାବନୀ ଜାରି କରିଛି ସ୍ଥାନୀୟ ପାଣିପାଗ ବିଭାଗ। ଫଳରେ କେବଳ ସାଧାରଣ ଲୋକ ନୁହନ୍ତି, ପ୍ରଶାସନର ନିଦ ହଜିଯାଇଛି। କାରଣ ଏବେ ବାଦଲ କ୍ଷତିକାରକ ଏସିଡ୍ ବାଦଲରେ ପରିଣତ ହୋଇସାରିଛି, ଯାହାଦ୍ୱାରା ଖୁବ୍ ଶୀଘ୍ର ବିଷାକ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏଭଳି ବର୍ଷାକୁ ବୈଜ୍ଞାନିକଙ୍କ ଭାଷାରେ ଲେଜ୍ କୁହାଯାଏ। ଏହାଦ୍ୱାରା ହୱାଇରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। 44ରୁ ଅଧିକ ଘର ନଷ୍ଟ ହୋଇଛି। ଅନେକ ଲୋକ ଘର ଛାଡ଼ି ସାରିଛନ୍ତି। ଏବେ ବିଷାକ୍ତ ବର୍ଷାକୁ ନେଇ ବଢ଼ିଛି ଅଡୁଆ। ଏବେ ସ୍ଥାନୀୟ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କେମିତି ରୋକାଯିବ ନିଆଁର ନଈ, ବିଷାକ୍ତ ଗ୍ୟାସର ପ୍ରଭାବକୁ କେମିତି ରୋକାଯାଇପାରିବ, ଏହା ମଣିଷ ପାଇଁ କେତେ କ୍ଷତିକାରକ, ସମୁଦ୍ର ପାଣି ଉପରେ ଏହା କେତେ ପ୍ରଭାବ ପକାଇବ, ବିଷାକ୍ତ ଗ୍ୟାସର ବର୍ଷାକୁ କିଭଳି ମୁକାବିଲା କରାଯିବ, ଏଭଳି ଅନେକ ପ୍ରଶ୍ନକୁ ନେଇ ଚିନ୍ତାରେ ପ୍ରଶାସନ। କାରଣ ଆମେରିକାର ହୱାଇରେ ଜ୍ୱାଳାମୁଖୀ ସକ୍ରିୟ ହେବା ପରେ ଦେଖାଦେଇଛି ନୂଆ ବିପଦ। ନିଆଁର ନଈ ସହ ଆକାଶରେ ବିଷାକ୍ତ ଗ୍ୟାସର ବଳୟ। ଜ୍ୱାଳାମୁଖୀ ସକ୍ରିୟ ହେବାରୁ ଆକାଶରେ ଖେଳିଯାଇଛି ବିଷାକ୍ତ ଗ୍ୟାସ, ଯାହାକୁ ନେଇ ପରବର୍ତ୍ତୀ ବିପଦ ହେଉଛି ବିଷାକ୍ତ ବର୍ଷା। ନିଆଁର ନଈ ପ୍ରଭାବରେ ବର୍ତ୍ତମାନ ସୁଦ୍ଧା ଘର ଛାଡ଼ିଲେଣି 2000ରୁ ଅଧିକ ଲୋକେ। ଲାଭାରେ ବିଷାକ୍ତ ଧୂଆଁର ମିଶ୍ରଣ ସ୍ୱାସ୍ଥ୍ୟ ପାଇଁ ବେଶ କ୍ଷତିକାରକ।
ଯେତେବେଳେ ଲାଭା ସମୁଦ୍ର ସହ ଟକ୍କର ହୁଏ, ସେତେବେଳେ ପବନରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଭଲକାନୋ ଗ୍ଲାସ୍ ପାର୍ଟିକଲ ମିଶିଯାଏ, ଯାହାକି 24 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିପାରେ। ଏପରିକି ଏହା ନିଜର ଗତି ବି ବଦଳାଇପାରେ। ସେପଟେ ଆମେରିକା ତଟରକ୍ଷୀ ବାହିନୀ ଜ୍ୱାଳାମୁଖୀ ଚାରିପାଖରେ ଲାଭା ସୁରକ୍ଷା କ୍ଷେତ୍ର ତିଆରି କରୁଛନ୍ତି। ତଟରକ୍ଷା ବାହିନୀ ପକ୍ଷରୁ ଜାରି ବୟାନ ଅନୁସାରେ ଲାଭାର ପ୍ରବେଶ ବିନ୍ଦୁ ପ୍ରାୟ 300 ମିଟର ବ୍ୟାପୁଛି। ହୱାଇ ପ୍ରଶାସନ କହିଛି, ଏହି ଗରମ ବିଷାକ୍ତ ଗ୍ୟାସ୍ ଯୋଗୁଁ 2000 ମସିହାରେ 2 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ ଏହା ସମୁଦ୍ର ପାଣିରେ ମିଶିଯାଇଛି। କିଛି ମିଡିଆ ରିପୋର୍ଟ ଅନୁସାରେ ଏହାର ପରିଣାମ ଭୟଙ୍କର ହୋଇପାରେ। ଏପରିକି ଲୋକଙ୍କ ଜୀବନ ବି ନେଇପାରେ ଏ ବିଷର ମିଶ୍ରଣ। 20 ମେ 2018ରେ ଜ୍ୱାଳାମୁଖୀରୁ ଲାଭା ହାଇୱେ 137 ପାର କରି ପ୍ରଶାନ୍ତ ମହାସାଗରରେ ମିଶିବାର ଦୃଶ୍ୟ ଥିଲା ଅତି ଭୟଙ୍କର। କୁହାଯାଉଛି, ସମୁଦ୍ର ପାଣିରେ ଲାଭା ମିଶିବାରୁ ଏଥିରେ ଥିବା ସଲଫର ଡାଇଅକ୍ସାଇଡର ପରିମାଣ 3 ଗୁଣା ବଢ଼ିଛି। ଜ୍ୱାଳାମୁଖୀ ସକ୍ରିୟ ହେବା ପରେ କିଲୁଆର ଆଖପାଖରେ ରହୁଥିବା ଲୋକେ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ପୂର୍ବରୁ 2000ରୁ ଅଧିକ ଲୋକ ଘର ଛାଡ଼ି ସାରିଛନ୍ତି। ଏହାରି ଭିତରେ ଅନେକ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଥିବା ଖବର ବି ଆସିଛି, ଯାହା ଚିନ୍ତାକୁ ଆହୁରି ବଢ଼ାଉଛି। Bureau report, News 18 Odia.
କେବଳ ଆମେରିକାର ହାୱାଇ ନୁହେଁ, ବିଶ୍ୱର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଦେଖାଦେଇଛି ଆଗ୍ନେୟ ଉଦ୍ଗୀରଣ ଜନିତ ଏମିତି ଦୃଶ୍ୟ। ସ୍ପେଶାଲ ରିପୋର୍ଟରେ ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ବିଶ୍ୱର କେତେକ ଭୟଙ୍କର ଆଗ୍ନେୟଗିରି। ପୃଥିବୀର ବିଭିନ୍ନ ସ୍ଥାନରେ ରହିଛି ବହୁ ଭୟଙ୍କର ଆଗ୍ନେୟଗିରି, ଅନେକ ସୁପ୍ତ, କେତେକ ଅର୍ଦ୍ଧସୁପ୍ତ। କିନ୍ତୁ ଏମିତି କେତେକ ଆଗ୍ନେୟଗିରି ରହିଛି ଯାହା କିଲାଓ ଭଳି ଖେଳାଇ ଦିଅନ୍ତି ବିନାଶଲୀଳା। ଏସବୁରୁ ଦିନରାତି ବର୍ଷୁଛି ଲାଭା, ବହୁଛି ନିଆଁର ସ୍ରୋତ, ଆକାଶରେ ଧୂଆଁ ଆଉ ଛିଡ଼ା ହୋଇଛି ପାଉଁଶର ପାହାଡ଼।
ଇଓଜିମା, ଜାପାନ। ଏହା ହେଉଛି ଜାପାନର ସବୁଠାରୁ ଭୟଙ୍କର ଆଗ୍ନେୟଗିରି। ଏଥିରୁ ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର ଲାଭା ଉଦ୍ଗୀରଣ ହୋଇପାରେ। ଇଓଜିମା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାନ୍ତି ଜାପାନ, ଫିଲିପାଇନ୍ସ ଓ ଚୀନର ଉପକୂଳବର୍ତ୍ତୀ କେତେକ ଅଞ୍ଚଳ। 1945ରେ ଇଓଜିମାର ଉଚ୍ଚତା ଯାହା ଥିଲା, ବର୍ତ୍ତମାନ ତାହାଠାରୁ 20 ମିଟର ଅଧିକ ହେଲାଣି। ଇଓଜିମାରେ ବଡ଼ ଧରଣର ଉଦ୍ଗୀରଣ ହେଲେ ଯେଉଁ ସୁନାମି ସୃଷ୍ଟି ହେବ, ସେଥିରେ ଦକ୍ଷିଣ ଜାପାନ ସହ ଚୀନର ସାଙ୍ଘାଇ ଓ ହଂକଂ ବିପୁଳ କ୍ଷତିଗ୍ରସ୍ତ ହେବ। ଆପୋୟେକୁ, ନିକାରାଗୁଆ। ନିକାରାଗୁଆର ମାନାଗୁଆ ନିକଟବର୍ତ୍ତୀ ଅଞ୍ଚଳରେ ରହିଥିବା ଏ ଆଗ୍ନେୟଗିରିରେ ଖ୍ରୀଷ୍ଟପୂର୍ବ 50ରେ ବଡ଼ ଧରଣର ଉଦ୍ଗୀରଣ ହୋଇଥିଲା। ଏହା ଇତିହାସରେ ସବୁଠୁ ଭୟଙ୍କର ଉଦ୍ଗୀରଣ। Mount Aso, Japan. Mount Aso ହେଉଛି ଏବେ ବି ଅଗ୍ନି ବର୍ଷୁଥିବା ଜାପାନର ସବୁଠୁ ସକ୍ରିୟ ଓ ପୃଥିବୀର ଅନ୍ୟତମ ବୃହତ ଆଗ୍ନେୟଗିରି। କ୍ୟୁସୁ ଦ୍ୱୀପରେ ଥିବା ଆସୋ କୁଜୁ ଜାତୀୟ ଉଦ୍ୟାନରେ ଏହା ଅବସ୍ଥିତ। ଭୋଲକାନିକ୍ ବେଲ୍ଟ, ମେକ୍ସିକୋ। ଦକ୍ଷିଣ କେନ୍ଦ୍ରୀୟ ମେକ୍ସିକୋର ଅନେକ ପର୍ବତ ଶ୍ରେଣୀରେ ରହିଛି ଏସବୁ ଆଗ୍ନେୟଗିରି। ଏହାକୁ ସ୍ଥାନୀୟ ଭାଷାରେ କୁହାଯାଏ ସିଏରା ନେଭାଦା। ଗୁନୁଙ୍ଗ ଆଗୁଙ୍ଗ, ଇଣ୍ଡୋନେସିଆ। ଇଣ୍ଡୋନେସିଆର ବାଲି ଦ୍ୱୀପରେ ଥିବା ଏହି ଆଗ୍ନେୟଗିରି ହେଉଛି ଦ୍ୱୀପର ସବୁଠୁ ଉଚ୍ଚତମ ସ୍ଥାନ। ଶେଷଥର ଲାଗି ଏହା 1963-64 ମସିହାରେ ଉଦ୍ଗୀରଣ ହୋଇଥିଲା। ଏବେ ବି ସେଥିରୁ ଧୂଆଁ ଓ ପାଉଁଶ ବାହାରୁଛି।
ଏହାର ମୁହଁ ଅନ୍ୟ ଆଗ୍ନେୟଗିରି ତୁଳନାରେ ବେଶ୍ ବଡ଼ ଓ ଗଭୀର। ମାଉଣ୍ଟ କ୍ୟାମେରନ୍, ଗୁଏନା। ଗୁଏନା ଉପସାଗରରେ କ୍ୟାମେରନ୍ର ପଶ୍ଚିମ ଉପକୂଳରେ ଥିବା ଏ ଆଗ୍ନେୟଗିରି ଅତି ସକ୍ରିୟ। ଏହା ଆଫ୍ରିକାର ଅନ୍ୟତମ ଭୟଙ୍କର ଆଗ୍ନେୟଗିରି। ଏହାର ଉଚ୍ଚତା 13 ଫୁଟରୁ ଅଧିକ। ତାଲ, ଫିଲିପାଇନ୍ସ। ଫିଲିପାଇନ୍ସର ଲୁଜନ ଦ୍ୱୀପରେ ଥିବା ଆଗ୍ନେୟଗିରି ସମୂହ ହେଉଛି ତାଲ। ଏହା ହେଉଛି ଫିଲିପାଇନ୍ସର ଦ୍ୱିତୀୟ ବୃହତ୍ତମ ଆଗ୍ନେୟଗିରି। ଏଥିରେ ଏଯାଏଁ 33 ଥର ଉଦ୍ଗୀରଣ ହୋଇସାରିଲାଣି। ଏସବୁ ଉଦ୍ଗୀରଣ ଦ୍ୱାରା ତାଲ ହ୍ରଦରେ ସୃଷ୍ଟି ହୋଇଛି ଏକ ବିରାଟ ପାହାଡ଼। ମେୟନ, ଫିଲିପାଇନ୍ସ। ଫିଲିପାଇନ୍ସର ଲୁଜନ ଦ୍ୱୀପରେ ଆଲବେ ପ୍ରଦେଶରେ ମେୟନ ବେଶ୍ ସକ୍ରିୟ ରହିଛି। 1897 ମସିହାରେ ମେୟନରୁ ଲଗାତାର 7 ଦିନ ଧରି ଅଗ୍ନିବର୍ଷା ହୋଇଥିଲା। ଗୁନୁଙ୍ଗ କେଲୁଡ, ଇଣ୍ଡୋନେସିଆ। ଇଣ୍ଡୋନେସିଆର ଜାଭା ଦ୍ୱୀପର ପୂର୍ବ ଭାଗରେ ଥିବା ଗୁନୁଙ୍ଗ କେଲୁଡ ଏକ ଯୁବ ଆଗ୍ନେୟଗିରି। ଗତ 1000 ବର୍ଷ ମଧ୍ୟରେ ଏହା 30ରୁ ଅଧିକ ଥର ଉଦ୍ଗୀରଣ ହୋଇସାରିଲାଣି। 2007ରେ ଏଥିରୁ ହୋଇଥିବା ଏକ ବିସ୍ଫୋରକ ଉଦ୍ଗୀରଣରେ ଏହାର ମୁଖଗହ୍ୱରରେ ଭର୍ତ୍ତି ହୋଇଥିବା ଏକ ଗମ୍ବୁଜାକୃତି ଲାଭା ପାହାଡ଼ର ରୂପ ନେଇଛି। ତେବେ ଫେବୃଆରୀ 2014ରେ ଅନ୍ୟ ଏକ ଉଦ୍ଗୀରଣରେ ଏହି ପାହାଡ଼ ତରଳିବା ସହିତ ଲାଭା 500 କିଲୋମିଟର ଦୂର ପର୍ଯ୍ୟନ୍ତ ବହିଥିଲା। Bureau report, News 18 Odia.
ଭୌଗୋଳିକ ଅବସ୍ଥିତି ଯୋଗୁଁ ଆମ ଦେଶରେ ବି ରହିଛି କେତେକ ଆଗ୍ନେୟଗିରି, କେତେକ ସୁପ୍ତ, କେତେକ ଜୀବନ୍ତ। ସେ ସବୁ ବାବଦରେ ଦେଖିବା ଆଉ ଏକ ବ୍ରେକ୍ ପରେ। ବିଶ୍ୱର ବିଭିନ୍ନ ସ୍ଥାନରେ ଏବେ ସୁପର ଭୋଲକାନୋର ସତର୍କ ଘଣ୍ଟି। ଏଥିରୁ ବାଦ ପଡ଼ିନି ଭାରତ। ଆମ ଦେଶର ବିଭିନ୍ନ ସ୍ଥାନରେ ରହିଛି ଆଗ୍ନେୟଗିରି। ପଶ୍ଚିମରେ ଗୁଜରାଟରୁ ପୂର୍ବରେ ଆଣ୍ଡାମାନ ଦ୍ୱୀପପୁଞ୍ଜ ପର୍ଯ୍ୟନ୍ତ କେଉଁଠି ବିପଦସଂକୁଳ ତ କେଉଁଠି ଆଗ୍ନେୟଗିରି ପାଲଟିଛି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ମାଧ୍ୟମ। କିନ୍ତୁ ଆଶ୍ୱାସନାର କଥା ହେଲା, ଭାରତରେ ସେଭଳି ଭୟଙ୍କର ଜ୍ୱାଳାମୁଖୀର ଅବସ୍ଥିତି ନାହିଁ।
ଭୌଗୋଳିକ ଦୃଷ୍ଟିକୋଣରୁ ଭାରତର କେତେକ ସ୍ଥାନରେ ରହିଛି ଭୋଲକାନୋ। କେଉଁଠି ଏହା ବିପଦ ସଂକୁଳ ତ ଆଉ କେଉଁଠି ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣକାରୀ ପର୍ଯ୍ୟଟନସ୍ଥଳୀ। ଆଣ୍ଡାମାନ ଦ୍ୱୀପପୁଞ୍ଜର ବାରେନ୍ ଦ୍ୱୀପ, ନାର୍କୋ ଡ୍ୟାମ୍ ଓ ବରତଙ୍ଗରେ ଦେଖିବାକୁ ମିଳେ ଆଗ୍ନେୟଗିରି। ସେହିପରି ମହାରାଷ୍ଟ୍ରର ଡେକାନ୍ ଟ୍ରାପ୍ସ, ଗୁଜରାଟର ଧୀନୋଧାର ହିଲ୍ସ ଓ ହରିୟାଣାର ଧୋସି ହିଲ୍ସରେ ମଧ୍ୟ ରହିଛି ମୃତ ଆଗ୍ନେୟଗିରି। ବାରେନ୍ ଆଇସଲ୍ୟାଣ୍ଡ, ଆଣ୍ଡାମାନ ଦ୍ୱୀପପୁଞ୍ଜ। ଆଣ୍ଡାମାନ ସାଗର କୂଳରେ ସ୍ଥିତ ବାରେନ୍ ଦ୍ୱୀପରେ ଦେଖିବାକୁ ମିଳେ ସକ୍ରିୟ ଆଗ୍ନେୟଗିରି। 1887 ମସିହାରେ ଏଠାରେ ପ୍ରଥମ ଥର ପାଇଁ ଆଗ୍ନେୟ ଉଦ୍ଗୀରଣ ହୋଇଥିଲା। ଗତ 250 ବର୍ଷ ଭିତରେ ଏଠାରେ ଅନେକ ଥର ଆଗ୍ନେୟ ଉଦ୍ଗୀରଣ ହୋଇଥିବା ରେକର୍ଡ ହୋଇଛି। 2004ରେ ଭାରତ ମହାସାଗର ଭୂମିକମ୍ପ ଏହାରି ପ୍ରଭାବରେ ହୋଇଥିବା ଆଶଙ୍କା କରିଛନ୍ତି ବୈଜ୍ଞାନିକ। 1993 ମସିହାରେ ଏଠାରେ ସ୍ଥାପନ ହୋଇଥିବା ବତୀଘରକୁ ନିକଟରେ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ଆଗ୍ନେୟ ଉଦ୍ଗୀରଣ। ନାର୍କୋ ଡ୍ୟାମ୍ ଓ ବରତଙ୍ଗ, ଆଣ୍ଡାମାନ ଦ୍ୱୀପପୁଞ୍ଜ। ସେହିପରି ଆଣ୍ଡାମାନ ଦ୍ୱୀପପୁଞ୍ଜର ନାର୍କୋ ଡ୍ୟାମ୍ ଓ ବରତଙ୍ଗରେ ମଧ୍ୟ ଜାରି ରହିଛି ଲାଭା ଉଦ୍ଗୀରଣ। ନାର୍କୋରେ ଏହି ଉଦ୍ଗୀରଣର ମାତ୍ରା ଅତି କମ୍। ଧନଜୀବନ ପ୍ରତି ସେତେଟା ବିପଦ ନାହିଁ। ଅନ୍ୟପଟେ ବରତଙ୍ଗରେ ଦେଖିବାକୁ ମିଳେ କାଦୁଆ ଭୋଲକାନୋ।
ଏହା ସେତେଟା ବିପଦ ସଂକୁଳ ନଥିବାରୁ ଏହାକୁ ଦେଖିବାକୁ ପ୍ରତିବର୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଡେକାନ ଟ୍ରାପ୍ସ, ମହାରାଷ୍ଟ୍ର। ବିଶ୍ୱର ଅନ୍ୟତମ ବୃହତ୍ ଭୋଲକାନିକ ଅଞ୍ଚଳ ଭାବେ ପରିଚିତ ମହାରାଷ୍ଟ୍ରର ଡେକାନ ଟ୍ରାପ୍ସ। ଏହା ଭାରତର ସବୁଠୁ ବଡ଼ ଆଗ୍ନେୟ ଅଞ୍ଚଳ। ପର୍ବତ ଭିତରେ ରହିଥିବା ଏହି ଅଞ୍ଚଳର ଭୌଗୋଳିକ ଦୃଷ୍ଟିକୋଣରୁ ନାଁ ରଖାଯାଇଛି ଡେକାନ ଟ୍ରାପ୍ସ। ଗବେଷକଙ୍କ ମତରେ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଏଠାକାର ଭୋଲକାନୋର ବେଶ୍ ପ୍ରଭାବ ରହିଛି। ଏଠାରୁ ବାହାରୁଥିବା ଭୋଲକାନିକ ଗ୍ୟାସ୍ ଉଦ୍ଗୀରଣ ସମୟରେ ଏଠାକାର ତାପମାତ୍ରା 2 ଡିଗ୍ରୀ ତଳକୁ ଖସୁଥିବା ଲକ୍ଷ୍ୟ କରାଯାଇଛି। ଧୀନୋଧାର ହିଲ୍ସ, ଗୁଜରାଟ। ଏଠାରୁ ଲାଭା ଉଦ୍ଗୀରଣ ହୋଇଥିବା ରେକର୍ଡ ହୋଇଥିଲେ ବି ଏହା ମୃତପ୍ରାୟ। ଅତୀତରେ ଉଦ୍ଗୀରଣ ସମୟରେ ଏହା ମାତ୍ର 386 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଥିବା ଲକ୍ଷ୍ୟ କରାଯାଇଛି। ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ଯାହାର ବିଶେଷ ପ୍ରଭାବ ପଡ଼ିନଥାଏ। ଧୋସି ହିଲ୍ସ, ହରିୟାଣା। ଉତ୍ତର ପଶ୍ଚିମ ଭାରତର ଧୋସି ହିଲ୍ସରେ ଦେଖିବାକୁ ମିଳେ ବିରଳ ଭଲକାନୋ। ପର୍ବତ ଉପରୁ ଏଠାକାର ଭଲକାନୋ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ପର୍ବତ ଉପରେ ଭଲକାନୋର ପ୍ରଭାବ ଦୂରରୁ ସ୍ପଷ୍ଟ ଦେଖାଯାଏ। ତେବେ ଏହି ଆଗ୍ନେୟଗିରି ଧୀରେ ଧୀରେ ମୃତପ୍ରାୟ ହେବାରେ ଲାଗିଛି। Bureau report, News 18 Odia.
ଯେତେବେଳ ଯାଏଁ ଶାନ୍ତ ରହିଛି ଜ୍ୱାଳାମୁଖୀ, ସେତେବେଳ ଯାଏଁ ସବୁକିଛି ଠିକ୍ଠାକ୍। ନହେଲେ ଥରେ ଏହାର ରାଗ ଫାଟିଲେ ଆରମ୍ଭ ହୋଇଯାଏ ବିପର୍ଯ୍ୟୟ। ଏବେ ଏଭଳି କିଛି ବିପର୍ଯ୍ୟୟର ମୁକାବିଲା କରୁଛି ଆମେରିକା। ଆଶା କରିବା ଶୀଘ୍ର ଏହି ବିପଦରୁ ରକ୍ଷା ପାଆନ୍ତୁ ହାୱାଇ ବାସିନ୍ଦା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।